ଯେଉଁମାନେ କାଳିଆ ଯୋଜନାରେ ନୂଆ କରି ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଯାଇଛି। ଆପଣମାନେ ବି ଆପଣଙ୍କର ଲିଷ୍ଟ ଆସିଛି ନା ନାହିଁ, ଏମିତି ଜାଣିପାରିବେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ଫୋନରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, କେମିତି ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିବେ ନିଜ ମୋବାଇଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ମୁଁ କାଳିଆର ଅଫିସିଆଲି ପୋର୍ଟାଲ ପେଜ୍ଟିକୁ ଆସିଯାଇଛି। ଏହି ପେଜ୍ରେ ଆପଣଙ୍କୁ ଉପରେ ଗୋଟେ ଶୋ ହେଉଛି, ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟଙ୍କ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ହୋଇନାହିଁ, ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରାଇ ନିଅନ୍ତୁ। କାଳିଆର ଅଫିସିଆଲି ପୋର୍ଟାଲରେ ବର୍ତ୍ତମାନ ଆମେ ଅଛୁ। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛୁ, ଆପଣ ଡାଇରେକ୍ଟ ଆସିପାରିବେ ଏଇ ପେଜ୍କୁ। ଦେଖନ୍ତୁ, ଗୋଟେ ଥ୍ରୀ ଡଟ୍ ଅଛି ଉପରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଆସିବ। ଏଥିରେ ଦେଖନ୍ତୁ, ଓଡ଼ିଆରେ ଲେଖା ଅଛି ହିତାଧିକାରୀ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଏଠି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଡିଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ତାପରେ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ଲକ୍ ଯାହା ବି ଆପଣଙ୍କର ବ୍ଲକ୍ ଥିବ, ବ୍ଲକ୍ ସିଲେକ୍ଟ କରିବେ। ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ଥିବ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତା ସାଇଡ଼୍ରେ ଅଛି ଦେଖନ୍ତୁ ଭ୍ୟୁ ଅପସନ୍। ଭ୍ୟୁ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ପେଜ୍ଟି ଓପନ୍ ହେବା ଯାକେ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ସ୍କ୍ରଲ୍ କରିବେ, ଏଠି ଆପଣଙ୍କୁ ଦୁଇଟି PDF show ହେଇଯାଉଛି। ତଳେ ଆପଣଙ୍କ ଗ୍ରାମ ପଞ୍ଚାୟତ ବି ଶୋ ହେଉଛି, ଆପଣଙ୍କୁ ଦୁଇଟି PDF show ହେଇଯାଉଛି। ଯଦି ଆପଣ କ୍ଷୁଦ୍ର ଚାଷୀରେ ଆପ୍ଲାଏ କରିଥିଲେ, ଆପଣଙ୍କୁ ପ୍ରଥମେ ଯେଉଁ PDFଟି ଶୋ ହେଉଛି, ସେଇ PDFରେ କ୍ଲିକ୍ କରିବେ। ସେକେଣ୍ଡରେ ଆପଣ ଯଦି ଭୂମିହୀନରେ ଆପ୍ଲାଏ କରିଥିଲେ, ସେକେଣ୍ଡରେ ଯେଉଁ PDFଟି ଶୋ ହେଉଛି, ତା ଦେହରେ କ୍ଲିକ୍ କରିବେ। ଫାଷ୍ଟ PDFଟିକୁ ଆମେ ଓପନ୍ କରିଛୁ, କାହିଁକି ନା କ୍ଷୁଦ୍ର ନାମମାତ୍ର ଚାଷୀରେ ଆପ୍ଲାଏ କରିଥିଲୁ। ଦେଖନ୍ତୁ, PDFଟି ଓପନ୍ ହେଇଯାଇଛି। ପେଜ୍ରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ଜଣ ସଦସ୍ୟ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି, ସମସ୍ତଙ୍କ ଲିଷ୍ଟ ଏହି ପେଜ୍ରେ ଶୋ ହୋଇଯିବ। ଆପଣ ଆପଣଙ୍କ ଲିଷ୍ଟଟିକୁ ଚେକ୍ କରିବେ ପେଜ୍ ବାଇ ପେଜ୍, ନଚେତ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିପାରିବେ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ସିରିଏଲ୍ ନମ୍ବର ଏଠି ଶୋ ହୋଇଯାଉଛି, କାଳିଆ ID ଗୋଟେ ଶୋ ହେବ, ଭିଲେଜ୍ ନେମ୍ ଶୋ ହେବ, ବେନିଫିସିଆରୀ ନେମ୍ ଶୋ ହେବ, father and husband name, gender ସବୁକିଛି ଏମିତି ଶୋ ହୋଇଯିବ। ଆପଣ ପେଜ୍ ବାଇ ପେଜ୍ରେ ଯାଇକରି ଚେକ୍ କରିପାରିବେ ଆପଣଙ୍କ ନାମ। ନଚେତ ସର୍ଚ୍ଚ ବାର୍ ଅଛି ଉପରେ ଦେଖନ୍ତୁ, ଯଦି ମୋବାଇଲରେ କରୁଛନ୍ତି, ଗୋଟେ ସର୍ଚ୍ଚ ବାର୍ ଅଛି ଉପରେ, ସେଇ ସର୍ଚ୍ଚ ବାର୍ରେ ଆପଣଙ୍କ ନାମଟି ଏଠି ଏଣ୍ଟର କରିବେ। ଦେଖନ୍ତୁ, ଏଠି ମୁଁ ନାମଟିକୁ ଏଣ୍ଟର କରିଦେଉଛି। ଯାହା ନାଁରେ ଆପଣ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ତାଙ୍କରି ନାମଟି ଏଠି ଏଣ୍ଟର କରିବେ। ଯଦି ଆପଣଙ୍କର କାଳିଆ ଯୋଜନାର ଲିଷ୍ଟରେ ନାଁଟି ଆସିଥିବ, ତାହେଲେ ଏଠି ଶୋ ହେବ। ଦେଖନ୍ତୁ, ସର୍ଚ୍ଚ କଲା ମାତ୍ରେ ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କ ନାଁଟି ଶୋ ହେଇଯିବ। ଦେଖନ୍ତୁ, ଏମିତି ମୋତେ ଶୋ ହେଇଯାଉଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। କାଳିଆ ଯୋଜନାରେ ଆପଣଙ୍କ ନାମ ଆସିଛି ନା ନାହିଁ, ଚେକ୍ କରିପାରିବେ। ଆପଣ ଆପଣଙ୍କ ମୋବାଇଲରେ ଅତି ସହଜ ଉପାୟରେ ଘରେ ବସିକିରି ଏମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟ ଆସିଛି ନା ନାହିଁ। ଆପଣମାନେ ଏଇଭଳି ପ୍ରୋସେସ୍ରେ ଦେଖିପାରିବେ ଆପଣଙ୍କର ନାମ ଏହି ଲିଷ୍ଟ ଭିତରେ ଅଛି ନା ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।